ହୋଲିରେ ଗଡ଼ିଲା ମୁଣ୍ଡ, ରଙ୍ଗ ବଦଳରେ ପଡ଼ିଲା ରକ୍ତର ଛିଟା। ପୂର୍ବ ଶତ୍ରୁତା ପଡ଼ିଲା ମହଙ୍ଗା। ରଙ୍ଗର ପର୍ବ ହୋଲିରେ କେଉଁଠି ମୁଣ୍ଡ ଗଡ଼ିଛି ତ କେଉଁଠି ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ। ଆଠଗଡ଼ ତିଗିରିଆ ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଆଉ ଏହି ହତ୍ୟା ପଛରେ ପୂର୍ବ ଶତ୍ରୁତା ରହିଥିବା ଜଣାପଡ଼ିଛି। ଗୋଟିଏ ପରିବାର 3 ଜଣଙ୍କୁ ମାରଣାସ୍ତ୍ର ଧରି ସଂଘବଦ୍ଧ ଭାବେ କରାଯାଇଛି ଆକ୍ରମଣ। ଫଳରେ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ମା ଓ ଝିଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିର ଚିନ୍ତାମଣି ବେହେରା। ଅନ୍ୟପଟେ ଏହି ଘଟଣାରେ ପୋଲିସ 2 ଜଣ ମହିଳାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସହ ଅଧିକ ତଦନ୍ତ ଚଳାଇଛି।
ସାର୍, ମୁଁ ସେ ଜାଣିନି। 6ଟାରୁ ମୁଁ ଜାଣିଲି। ଆଉ ଆମର ସେଠି ଫୋନ୍ କଲେ, ତାଙ୍କ ଝିଅ ହେରିକା ଫୋନ୍ କଲେ। ଆଉ କହିଲେ ଏମିତି ଭାଇକି ଟିକେ ହାଣି ଦେଇଛନ୍ତି, ବାପାଙ୍କୁ ଟିକେ ହାଣି ଦେଇଛନ୍ତି, ଟିକେ ଆସ ଟିକେ। ମୁଁ ଗୋଟେ ଆସିବା ଭିତରେ ଦେଖିଲି ଟିକେ ହଣା ହେଇକି ପଡ଼ିଛନ୍ତି ତିନି ଜଣ। ଆଉ ନାଇଁ ସାର୍, ନାଇଁ, ହୋଲି ଫୋଲି ନାହିଁ। ନାଇଁ, ମୁଁ ଜାଣିନି ସାର୍।
ଅନ୍ୟପଟେ ଗଜପତି ଜିଲ୍ଲା ସେରଙ୍ଗ ଥାନା ବଡ଼ପଦା ଗ୍ରାମରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ। ହୋଲି ପାଇଁ ଠାକୁରଙ୍କ ନଗର ପରିକ୍ରମା ଚାଲିଥିବା ବେଳେ ଜଣେ ଯୁବକ ଠାକୁରଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଦୁଇରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏପରିକି ଆକ୍ରମଣକାରୀଙ୍କୁ ଗିରଫ ଦାବି କରି ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା।
ଅଣ୍ଡା ଫିଙ୍ଗିଲେ ଆଉ ତାପରେ ଇସ୍ୟୁଟା ଆରମ୍ଭ ହେଇଛି। ଆଉ ଏବେ ଲାଗିଛି, ସେମାନେ ଆସିକି ଅଣ୍ଡା ଫିଙ୍ଗିଲେ। ତାଙ୍କର ଅଲଗା, ଆମେ ଯାଉନୁ, ସେମାନେ ଆସିକି ଅଣ୍ଡା ଫିଙ୍ଗିଲେ, ତାପରେ ଇସ୍ୟୁ ଆରମ୍ଭ ହେଇଛି। ଆଉ କ'ଣ?
ଅଣ୍ଡା ମାଡ଼ ମାରିକି ତାଙ୍କେ କିଏ ମାରିଲା ବୋଲିକି ଆମେ ପଳାଇଲୁ। ବଟ ଗଛରେ ବସିଲା ପରେ ତାଙ୍କେ ଆମ ସାଥିରେ ଗଣ୍ଡଗୋଳ କରିଛନ୍ତି।
ଘଟଣାସ୍ଥଳରେ ନୂଆଗଡ଼ ତହସିଲଦାର ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଲୋକଙ୍କୁ ବୁଝାସୁଝା କରୁଥିବା ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରୁ ନୀଳକଣ୍ଠ ଡୋରା ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।